ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଉଛି, ଏଥିରେ ଆପଣଙ୍କର ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ରହିବ ଏବଂ ମହିଳା ଯେଉଁ ଅଛି ସଶକ୍ତିକରଣ ଏବଂ ତା'ର ସମାଧାନ ଏବଂ ପ୍ରଧାନମନ୍ତ୍ରୀ ଅାବାସଯୋଜନାରେ ଯେଉଁ ଅଛି ଅଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ସେ କ'ଣ କହୁଛି ପ୍ରତିକ୍ରିୟା?
ଆମର ଆଜି ପ୍ରଥମ ଥର ପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଜିଲ୍ଲାର ଆଜି ବସ୍ତାଠାରେ କାର୍ଯ୍ୟକାରିଣୀ ହେଉଛି। ଆମ କାର୍ଯ୍ୟକାରିଣୀରେ ଆମ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହୁଏ। ଆମେ ଏବେ ଦଳକୁ ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ ଯେଉଁ ସାଙ୍ଗଠନିକ ରୂପରେଖ ଅଛି, ତାକୁ ବି ତା ପାଇଁ ରଣନୀତି ହେବ। ଏବଂ ପ୍ରଧାନମନ୍ତ୍ରୀ ଏହି ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଅାବାସଯୋଜନାରେ ଗରିବଙ୍କ ପ୍ରତି ଗରିବର ମୁଣ୍ଡ ଉପରେ ଗୋଟେ ଘର ପାଇଁ ଯେଉଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର କେମିତି ଯୋଗ୍ୟ ତାଲିକାରେ ଠିକ୍ ଲୋକ ରହିବେ, ତା ପାଇଁ ଯେଉଁ ଲଢ଼େଇ ଅଛି, ତାକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ମାଗଣା ଚାଉଳ 80 କୋଟି ଲୋକଙ୍କ ଭିତରୁ ଆମ ଅଞ୍ଚଳରେ ଅନେକ ଲୋକ ପାଇଥିବେ ବାଲେଶ୍ୱର ଜିଲ୍ଲାରେ, ସେ ଲୋକଙ୍କ ପାଖେ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ଦଳର କାମ ହେବ। ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଅଛନ୍ତି, ତାଙ୍କୁ ଯେଉଁ ବିନା ସୁଧରେ ଋଣର ବ୍ୟବସ୍ଥା ଯେଉଁ କେନ୍ଦ୍ରୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କରିଛନ୍ତି, ତାକୁ ବି ମାଆମାନଙ୍କ ପାଖେ ପହଞ୍ଚିବା। ଏବଂ ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରରେ ହେଇଥିବା କଲ୍ୟାଣକାରୀ ଯୋଜନା ଲୋକାଭିମୁଖୀ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଏକ ରୂପରେଖ ପ୍ରସ୍ତୁତ ହେବ ଆଜି କାର୍ଯ୍ୟକାରିଣୀରେ। ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଯେ ଏଠିକାର ନେତୃତ୍ୱ ଉପରେ ଭରସା ରଖି ମୋଦିଙ୍କ ଦକ୍ଷତା, ରାଷ୍ଟ୍ରୀୟ ସୁରକ୍ଷାର ଯେଉଁ ବିଜୟବାନା ଅଛି, ତାକୁ ଆମେ ବାଲେଶ୍ୱର ଜିଲ୍ଲାରେ ଆହୁରି ମଜବୁତ କରିବୁ। ସମସ୍ତ ବିଧାୟକ ସିଟ୍ ଜିତିବା ପାଇଁ ଆଜି ଏଠି ରଣନୀତି ପ୍ରସ୍ତୁତ ହେବ।